ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜି ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଶିଖିବା ଆମେ ଗୋଟିଏ ନେକ୍ ଡିଜାଇନ୍ ବା ଗଳା ଡିଜାଇନ୍, ଯାହାକି ଆପଣ ସୁଟ୍, ବ୍ଲାଉଜ୍ ବା କୁର୍ତୀ, ନାଇଟି ସବୁଥିରେ ବି କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଗଳା ଆମର 6.5 ରହିବ ଆଉ କାନ୍ଧ ମୁଁ ଏଠି ନେଇଛି 12, 12ର ଅଧା 2 ଫୋଲ୍ଡରେ ଅଛି ମାନେ 6। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ବକ୍ରମକୁ ଏହିପରି 2 ଫୋଲ୍ଡ କରି ନେଇଯିବେ। ଯେତିକି ଗଳା ଚଉଡ଼ା ରଖିବାର ଥିବ ତାଠୁ 1 ଇଞ୍ଚ ମିନିମମ୍ ଏକ୍ସଟ୍ରା ରଖିବେ, ନହେଲେ ନାହିଁ 1.5 ଇଞ୍ଚ ଏକ୍ସଟ୍ରା ରଖି ନେଇଥିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ 6.5 ଲମ୍ବା ଏଠି ଗଳା କରିବା। ତ ସେଥିପାଇଁ ମୁଁ ମାର୍କିଂ କଲି 6.5ରେ। ତାପରେ ଚଉଡ଼ାରେ ତଳୁ ନେଇଛି 3.5, ଉପରେ ନେଇଛି 3। 3 ଇଞ୍ଚରେ ଗାର ଦେଇଦେବେ, କାହିଁକି ଉପରଟି ଟିକେ କମ୍ ଥିଲେ ଭଲ। ଯେତେବେଳେ ଆମେ ଗଳା କରିବା, ପିନ୍ଧିଲା ବେଳେ ଆରାମସେ ସିଏ ଟିକେ ନାକୁ ଖସିଯିବ, ସେଥିପାଇଁ ଆପଣ ଟିକେ ଅଧା ଇଞ୍ଚ କମ୍ ନେବେ। ଏଠି ତଳକୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2.5 ଇଞ୍ଚର ଏମିତି ଗୋଟିଏ ଛୋଟ ହାଲକା ଡିଜାଇନ୍ ପାଇଁ ଏଠି ମାର୍କିଂ କରିଦେଇଛି। ତାପରେ ଆପଣଙ୍କର ଏଠି ଗଳାର ଏହିପରି ମୁଁ ସେପ୍ ଦେଇଛି। ଦେଖନ୍ତୁ, ଆପଣମାନେ ଦେଖିନିଅନ୍ତୁ। ଯଦି ଆପଣଙ୍କୁ ନେକ୍ ଭଲ ଲାଗିବ ଏମିତି ହେଲେ ଆପଣ ଯେକୌଣସି ନାଇଟି ହେଉ ବା ବ୍ଲାଉଜ୍ ହେଉ, ଯେଉଁଥିରେ ବି ଲଗେଇ ପାରିବେ।
Hello friends, I am Ankit. स्वागत है आपका अपने यूट्यूब चैनल मंकित एजुकेशन और ट्रेडिंग सक्सेस। फ्रेंड, जैसा कि आप सभी को पता है, कोई भी न्यूज़ आपको पहले भी आपको पता है, एसएससी की सीजीएल मेंस की डेट आ चुकी है और मैंने जो गलती देखा था वो 15 मिनट पहले बता दिया था, आप देख सकते हो।
କିନ୍ତୁ ଏସବୁ ଡିଜାଇନରେ ଆପଣଙ୍କର ବକ୍ରମ ନଦେଲେ ଗଳା ଏକଦମ ଭଲ ଭାବରେ ବସିବନି। ତେଣୁ ବକ୍ରମ କେମିତି ଆଟାଚ୍ କରାହୁଏ, କେମିତି କଟା ହୁଏ, ତାକୁ ଭଲ ଭାବରେ ଧ୍ୟାନ ଦେଇ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆମର ଗଳାରେ ଯେତିକି ରହିବ ସେତିକିରେ ଗୋଟେ ମାର୍କିଂ କରିଦେବା, ଆଉ ଯେମିତି ସେପ୍ ଦେବା କଥା ସେମିତି ସେପ୍ ଦେଇଦେବେ।
बाकी उसके बाद सभी आंसर चला चुका है। सभी ने आंसर की आ चुकी है। कट ऑफ की सॉरी सीजीएल आंसर की देखने के बाद आपका जो नंबर आया है कट ऑफ की तो कट ऑफ के बारे में आपको अभी से बता देता हूँ, ठीक है, क्या हुआ है क्या नहीं है, नॉर्मली स्कोर है उसके बारे में, और सबसे बड़ी बात, की एक बात एक ही चीज़ याद आती है, हिला दिया ना सभी को, यस।
ତାକୁ ଏକ୍ସଟ୍ରା ଅଧା ଇଞ୍ଚିରୁ 7.5 ବା 1 ଇଞ୍ଚରୁ କମ୍ ରଖିକରି ଆପଣ ଗୋଟିଏ ମାର୍କିଂ କରିବେ।
और अभी जो नंबर आपको बताऊंगा ना, कट ऑफ क्या जाने वाली है, क्या रहा है, ठीक है।
ଦେଖନ୍ତୁ, ଆମର ଗଳାଟିକୁ ମାପିକି ଚେକ୍ କରିନେବେ। ଯଦି ଏଠି ଗଳା ଛୋଟ ହୁଏ ପୁଣି ଖରାପ ଦେଖାଯିବ।
और साथ में आप लोगों से एक रिक्वेस्ट थी, आपका जिस भी शिफ्ट में एग्जाम था कमेंट सेक्शन में मुझे अपना स्कोर जरूर बताएं, ठीक है, विद
ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ଆମେ ମାର୍କିଂ କରିଥିଲେ ଫାଷ୍ଟ ସେଇ ଅନୁସାରେ ଆମେ କଟିଂ କରିନେବା।
आपको अपना वो स्कोर बताना है आपने आपकी कैटेगरी एग्जाम एक ही जगह है,
ଏବେ କଟିଂ କରିନେଲେ, ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସେଇ ଗଳାକୁ ଆମେ ଆଟାଚ୍ କରିବା କପଡ଼ା ସହିତ। କପଡ଼ା ସହିତ ଆଟାଚ୍ କରିବା ପାଇଁ ଆମେ ଯେତିକି ଆମର ଗଳାଟି କଟିଂ କରିଛେ ତାକୁ ଆଉ ଏକ୍ସଟ୍ରା ସାଇଡ଼ରୁ ଏମିତି କପଡ଼ା ରଖି ଅଧା ଇଞ୍ଚ, ମିନିମମ୍ ଅଧା ଇଞ୍ଚ ରଖିବେ, ଆଉ ନହେଲେ ମ୍ୟାକ୍ସିମମ୍ ଆଉ ଟିକେ ନାକୁ 1 ଇଞ୍ଚ ବା 1 ଇଞ୍ଚରୁ କମ୍ ରଖିନେବେ।
एग्जाम भी देंगे प्रॉपर। अब मैं थोड़ा सा और चीज़ें बता देता हूँ आपको। देखिए, जो लड़के हेल्प करेंगी मेरी और आपकी इंग्लिश में हेल्प करेंगी, डाटा जो कंप्लीट हो जाएगा।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଗଳାକୁ ସେଟ୍ କରି ପ୍ରଥମେ ଫାଷ୍ଟରେ ଯଦି ଆପଣ ଆଇରନ୍ ଦେବେ ଠିକ୍ ଅଛି, ଆଇରନ୍ ଦେଲେ ବି ଫ୍ରେଣ୍ଡସ୍ ଟିକେ ଖୋଲିଯାଏ।
बहुत सारे साथियों का सवाल भी उठा दिया, अगर दिक्कत है भी तो मैं आपको बताऊँ तो आपको समझ में आ जाएगा, ठीक है। लेकिन देखिए, जो इंग्लिश में लिखना है दिखा देता हूँ आपको,
ତ ଆପଣମାନେ ଏମିତି ମେସିନ୍ରେ ମାରିଦେବେ, ହେଲେ ଆପଣଙ୍କୁ ବାରମ୍ବାର ଉଠିବାକୁ ବି ପଡ଼ିବନି ଆଉ ଏମିତି ହେଇଯିବ।
यस, इस तरीके से लिखना है। अगर वो दिखा देता हूँ, उसके बाद आपको धीरे धीरे आगे साथ समझ में आ जाएगी।
ତ ଏକା ହେଲାନି, ଆପଣଙ୍କର ଟାଇମ୍ ବି ଏମିତି ଲସ୍ ହେଇଯିବ।
आपकी नज़र में आपके साथ मेरा
ଆପଣ ଉଠିକି ଯିବେ, ପୁଣି ପ୍ରେସ୍ କରିବେ, ପୁଣି ଆଣିବେ ଏମିତି।
देखिए, नॉर्मली ऐसे बताना था,
ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ପୁରା କର୍ଣ୍ଣରରେ ବକ୍ରମ ଉପରେ ଉପରେ ଜଷ୍ଟ ଆପଣ ସିଲେଇ କରି କପଡ଼ା ସହିତ ତାକୁ ଫିକ୍ସ କରିଦେବେ, ଯେମିତିକି ଆମର କପଡ଼ା ବା ବକ୍ରମ କିଛି ଆମେ ସିଲେଇ କଲାବେଳେ ହଲିବନି।
मान के मानकर चले गए और 1000 के आते हो जाते थे 340, और आंसर की के बाद कितने रह जाते थे 320, नॉर्मली ये बट इस बार क्या थे 1/3 नेगेटिव 1/3 नेगेटिव थे।
ଏବେ ଦେଖନ୍ତୁ, ଆମର ଯେଉଁ ଏକ୍ସଟ୍ରା ଅଧା ଇଞ୍ଚ ଯେମିତି କପଡ଼ା ମୁଁ ରଖିକରି ତାକୁ ସାଇଡ଼ରୁ ଚାରି ସାଇଡ଼ରୁ ମୁଁ କଟିଂ କରିନେବି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ଯଦି ଡିଜାଇନ୍ କରନ୍ତୁ, ଯେକୌଣସି ଡିଜାଇନ୍ ବି କରନ୍ତୁ, ଆପଣଙ୍କୁ ଏଇ ପ୍ରୋସେସ୍ରେ ଆପଣଙ୍କୁ କରିବାକୁ ପଡ଼ିବ।
इतना तो चीज़ हुई थी। मैं आपको बताऊं, जो अब सभी के देखिए, मैं सबकी गलती बता रहा हूँ, वो पहले ये कहते थे कि हमारे 350 360 आएंगे,
ତେଣୁ ଆପଣମାନେ ଧ୍ୟାନ ଦେଇ ଭିଡ଼ିଓକୁ ଦେଖନ୍ତୁ। ଏବେ ଦେଖନ୍ତୁ, ଏଥିରେ ଆମେ କଟ୍ ଲଗେଇଦେବା, କାହିଁକି ଆମର ଯେଉଁ ରାଉଣ୍ଡ ସେପ୍ ଟାଇପ୍ର ଅଛି, ଯଦି ଆମେ କଟ୍ ନ ଲଗେଇବା ସେଇ ସେପ୍ ଗୁଡ଼ିକ ସାଇଡ଼ରୁ ବସିବନି।
ठीक है। एग्जाम देते हुए होता है राइट बहुत आते थे हमारे 300, 370, 350, 360 आएंगे। फिर वो जब घर पहुंचे थे तो 310 आते थे, 310, 320।
ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ସେ ସାଇଡ଼ର କପଡ଼ାକୁ ଆମେ ବକ୍ରମ ଉପରକୁ ରଖିକରି ଏମିତି ଫୋଲ୍ଡ କରି କରି ସିଲେଇ କରିନେବା।
लेकिन आज आंसर की आने के बाद, यस, आंसर की आने के बाद वो 260 से 280 भी आए हुए हैं।
ଦେଖନ୍ତୁ, ଆମର ପଟି ଟାଇପ୍ର ଏଠି ପୁରା ବକ୍ରମ ଚିପିକି ବି ରହିଗଲା ଆଉ ସିଲେଇ ବି ଆମର ଫିନିସିଂ ସିଲେଇ ବି ହେଇଯିବ।
होता है ऐसा नहीं था, आप में से भी किसी के साथ होता है कि आपको एक्सपेक्टेड था कि आपका स्कोर रहेगा 300 प्लस और आप जाकर अटके हो।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଫୋଲ୍ଡ କରି କରି ଆପଣ ପୁରା ଗଳାଟିକୁ ପ୍ରଥମେ
मैं आपको बता रहा हूँ, मैक्सिमम बच्चे कहाँ पर है, अभी से श्योरिटी से बता रहा हूँ कि मैक्सिमम बच्चों का स्कोर कितना आया है वो अभी बता रहा हूँ आपको।
ବକ୍ରମ ଆଉ ଏକ୍ସଟ୍ରା କପଡ଼ା ସହିତ ଏମିତି ଆଟାଚ୍ କରିନିଅନ୍ତୁ।
देखिए, जो बिल्कुल नए नए उम्मीदवार हैं, ठीक है, जिन्होंने अटेम्प्ट नहीं किया था, वो अभी अटके हुए हैं
ତ ଫ୍ରେଣ୍ଡସ୍, ଆପଣମାନେ ନିୟମିତ ଭିଡ଼ିଓ ଦେଖନ୍ତୁ ଆଉ ଆପଣ ଏମିତି ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ। ନିୟମିତ ଦେଖିଲେ ଆପଣମାନେ ବହୁତ କିଛି ଶିଖି ପାରିବେ। ଆଗକୁ ବି ଅଛି ଆହୁରି ବ୍ଲାଉଜ୍ ଆହୁରି ବହୁତ କିଛି
263 पे, ठीक है, यस, 210 से 260 2,
ଡିଜାଇନ୍ ଆସିବାର। ତ ଆପଣମାନେ ନିୟମିତ ଚ୍ୟାନେଲରେ ରହିଲେ ସବୁକିଛି ଦେଖିପାରିବେ।
ओके, 220 से 260 के बीच में मैक्सिमम जो नए अटेम्प्ट करने वाले।
ଏବେ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏଇଟା ଆମର ଫିକ୍ସ ହେଇଗଲା। ଏବେ ତାର ଦୁଇ ଫୋଲ୍ଡ ସମାନ ଭାବରେ ତାକୁ କରିଦେଇ ଗଳା ମାପି ନେବେ ଆଉ ଟିକେ ନାକୁ କଟ୍ ମଝିରେ ଲଗେଇଦେବା।
जो ऑलरेडी देखिए उन्होंने कोई स्कोर ही नहीं देखा, ठीक है, नुकसान तो उन्हें भी हुआ है, जीके में पहला अटेम्प्ट था, नुकसान उन्हें भी हुआ, लेकिन नए बच्चों के लिए मैक्सिमम बच्चे क्या है, जो नॉर्मली बता रहा हूँ एवरेज 280 से 280 से ऊपर जो फर्स्ट अटेम्प्ट वाले हैं वो नहीं बोलते हैं कि बहुत कम नंबर आए, जो पीछे वाले नंबर बताऊंगा ना उनका ध्यान इस बार रखिएगा।
ତାପରେ ଆମର ସୁଟ୍ର ଗଳାରେ ବି ଟିକେ କଟ୍ ଲଗେଇଦେବା। ସେ କଟ୍କୁ କଟ୍ ମିଶାଇ ଏଇଟା ଉପରେ ଦେଖନ୍ତୁ ଟିକେ ତେଢ଼ା କପଡ଼ା ଥିଲା ମୋର, ତ ସେଠି ମୁଁ ସେଥିପାଇଁ ସମାନ କରିନି, କିନ୍ତୁ ବକ୍ରମଟି ଆମର ସମାନ ରହିବା କଥା। ତାକୁ ମଝିରେ ଏହିପରି ଗୋଟିଏ ସିଲେଇ ମାରିଦିଅନ୍ତୁ, କିମ୍ବା ଏଠି ଆପଣ ପିନ୍ଅପ୍ କରିକି ବି ସିଲେଇ କରିପାରିବେ। ଏମିତି ଆମର ସିଧାରେ ଗୋଟେ ପ୍ରଥମେ ସିଲେଇ ମାରିଦେଲେ ତାର ସେଣ୍ଟର ପଏଣ୍ଟ ବାହାର କରିକି ଆମର ବକ୍ରମ ଏକର ସେକର ବିଲକୁଲ ହୁଏନି।
इस बार एक एक क्वेश्चन आएगी 4 नंबर की, ऐसे नहीं है और 3 नंबर। ओके, और अदर साइड जो कंप्यूटर वाले 4 जो बोल रहे हैं 140 नहीं 3 नंबर के लिए जो आ रहे थे और 1 नंबर दूसरा तो दोनों ही आपके ऐड हो जाएंगे।
ଏଇ ମେଥଡ଼ରେ ଆପଣ ବ୍ଲାଉଜରେ ବି ଆଉ ଅଲଗା ଯେକୌଣସି ସୁଟ୍ କୁର୍ତୀ ଯେଉଁଥିରେ ବି ଗଳା ଆପଣ ଆଟାଚ୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଯେଉଁ ବକ୍ରମ ସାଇଡ଼୍ ସାଇଡ଼୍ରେ ପୁରା ଯେମିତି ଜଷ୍ଟ ଗୋଟେ କ୍ୱାର୍ଟର ଛାଡ଼ିକରି ତାକୁ ସିଲେଇଟି ମାରନ୍ତୁ, ହେଲେ ଆମର ଗଳାଟି ଭଲ ଭାବରେ ଫିନିସିଂ ଭାବରେ
ठीक है, जिसका एक क्वेश्चन, मान लीजिए एक क्वेश्चन जा रहा है ना, आप मान के चल रहे हो आपकी 310 मार्क्स, ओके, और अगर आपसे पिछले क्वेश्चन गलत हो गए उसके बाद भी बता रहा हूँ, 2 क्वेश्चन गलत हो गए तो इसमें फिर आपके 4 नंबर कम हो रहे हैं।
ପାଲଟି ହେଇଯିବ। ଏବେ ଦେଖନ୍ତୁ, ଏ କର୍ଣ୍ଣର ଜାଗା ଗୁଡ଼ିକରେ ଆପଣ ଏମିତି ଛୁଞ୍ଚି ଷ୍ଟେବଲ୍ ରଖି କପଡ଼ାକୁ ବୁଲେଇ ଦେବେ, ତାପରେ ସିଲେଇ କରିବେ।
ये बात समझ में आई?
ଏଠି ବି ପୁଣି କର୍ଣ୍ଣର ଆସିଗଲା, ଏଠି ବି ପୁଣି କର୍ଣ୍ଣରରେ ବି ସେଭଳି ଛୁଞ୍ଚିକୁ ଆପଣ ସ୍ଥିର ରଖି ଏଠି କପଡ଼ା ବୁଲେଇ ଦେବେ।
कैसे? 2 क्वेश्चन आपने मान रखे 6 नंबर, और 2 जो नेगेटिव हुए 8 नंबर हो गए, मतलब 8 नंबर कम होते ही आपका 6 नंबर क्वेश्चन।
ଏବେ ଫ୍ରେଣ୍ଡସ୍ ହେଲା। ଏବେ ଚାଲନ୍ତୁ ଆମେ ଦୁଇ ଦୁଇ କ୍ୱାର୍ଟର ଯେମିତି ସାଇଡ଼୍ରେ ରଖି ଏକ୍ସଟ୍ରା କପଡ଼ାକୁ ଆମେ ପୁରା ଗଳାକୁ କଟିଂ କରିଦେବା।
और ऐसा नहीं है कि एक क्वेश्चन गलत हो गया, बहुत नेगेटिव मार्किंग आई है बच्चों की, ठीक है, बहुत नेगेटिव मार्किंग आई है। और मैं कुछ बच्चों का आपको स्कोर बता देता हूँ जिससे आपको थोड़ा आइडिया आ जाएगा।
ଦେଖନ୍ତୁ, ଏହିପରି ଭାବେ କଟିଂ କରିବାକୁ ପଡ଼େ। ତାପରେ ଆମେ ସେଥିରେ ଛୋଟ ଛୋଟ କଟ୍ ଲଗେଇଦେବା ଆଉ ସବୁ କର୍ଣ୍ଣର ଗୁଡ଼ିକ କାଟିଦେବା।
और यस, एक मिनट जस्ट,
ଯେତେବେଳେ କଟ୍ ଲଗାଉଛନ୍ତି ଫ୍ରେଣ୍ଡସ୍, ଟିକେ ତେର୍ଛା କରିକି ଲଗାଇବେ, ଆପଣ ପୁରା ସିଧା ଲଗାଇବେନି, ଯେମିତି ସିଲେଇ ଟଚ୍ ନ କରେ ସେଥିପ୍ରତି ବି ଧ୍ୟାନ ଦେବେ।
ये देखिए भाई, साथ में ये बता रहा हूँ कि कौन, हाँ कंप्यूटर वाले भाई, कंप्यूटर वाले ध्यान रखिए, कंप्यूटर वालों का इस बार निकल गया ना आराम से, ठीक है, 22 क्वेश्चन 4 बार वो तो बेनिफिट है कंप्यूटर, और जो दूसरे वाला लेकर आए हैं उनको भी।
ଏବେ ଦେଖନ୍ତୁ, ଏଇ କଣ ଗୁଡ଼ାକ ଟିକେ ଭଲ କି କଟିଂ କରିବେ, ଯେମିତିକି କପଡ଼ା କଟିଥିବ। କାହିଁକି ଏମିତି ସବୁ କଇଁଚିର ଆଗରେ ଧାର ନଥାଏ, ତ କପଡ଼ା କଟି ନଥାଏ। କଟିଂ ହେଲା କି ନହେଲା ବି ଭଲ ଭାବରେ ଦେଖନ୍ତୁ।
देखिए EWS में अगर आप जानते हैं तो मेरे पास स्कोर आया है 262, 293,
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେତେ ସୁନ୍ଦର ଆମର ଗଳାଟି ଏମିତି ପାଲଟି ହେଇଯିବ ଆଉ ଭଲ ଭାବରେ ଫିନିସିଂ ଆସିଯିବ।
यस 293 और 260 OBC में,
ଦେଖୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆପଣ ଯଦି ଏମିତି ଖାଲି plain କରିବାକୁ ଚାହୁଁଥାନ୍ତି, ହେଲେ ଏଠି ଖାଲି ହେମିଂ କରି ବି ଛାଡ଼ି ପାରନ୍ତି।
310 यस OBC में भाई अभी तक ठीक-ठाक ही आया 310।
ତ ଫ୍ରେଣ୍ଡସ୍, ଏଠି ଆମେ ଆଉ ଟିକେ ଡିଜାଇନ୍ କରିବା। ଏଇଟା କାହିଁ ଦୁଇ କଲର୍ର ଥିଲା କୁର୍ତ୍ତୀଟା, ତ ସେଥିପାଇଁ ଏଠି ଆମେ ଟିକେ ଡିଜାଇନ୍ କରିବା ମଝିରେ।
ओके, इसके अलावा UR में 271,
ତାପରେ ଆଉ କ'ଣ କ'ଣ ଡିଜାଇନ୍ ହେଉଛି ଆଗକୁ ଦେଖି ନିଅନ୍ତୁ।
मैं आपको नॉर्मली स्कोर बता रहा हूँ, 271 UR में, OBC में 310 आए हैं, मैक्सिमम जो आए हैं अभी तक।
ଏଇ ଫ୍ରେଣ୍ଡସ୍, ଏଠି ମୁଁ 2.5 ଇଞ୍ଚ ଚଉଡ଼ା ଆଉ 4 ଇଞ୍ଚ ଲମ୍ବାର ଏଠି ଗୋଟିଏ କପଡ଼ା ନେଇଯାଇଛି, ଛୋଟ କପଡ଼ାଟିଏ।
ठीक है, मैं आपके पास लिस्ट चेक कर रहा हूँ और
ତାକୁ କପଡ଼ା ଏମିତି ବି ଏଥିରେ ସର୍ଟ ଅଛି, ତ ସେଥିପାଇଁ ଫ୍ରେଣ୍ଡସ୍ ଅଲଗା କିଛି ଆଉ ବେଶୀ କିଛି ଡିଜାଇନ୍ ଦେଇ ହେଉନି।
मैं ये वो बता रहा हूँ जो एवरेज है। 275,
ଏମିତି ମୁଁ ଆପଣମାନଙ୍କୁ ଗୋଟେ ହାଲକା ଡିଜାଇନ୍ କରି ଦେଖାଇ ଦେଉଛି।
24, 233, ये तो हो जाएगा भाई, इजीली।
ଏବେ ଦେଖନ୍ତୁ, ଏପରି ଫୋଲ୍ଡ କରି ମୁଁ ଏଠି ତା ଉପରେ ଆମେ ସିଲେଇ ମାରିଦେବା ଦୁଇ ସାଇଡ଼୍ ଯାକରେ
अब तो देखिए पहले ये कह रहे थे हम इंस्पेक्टर लेंगे, मैं आपको बता रहा हूँ, पहले कह रहे थे हम इंस्पेक्टर लेंगे, अब कह रहे हैं सर
ସେମ୍ ଡିଷ୍ଟାନ୍ସରେ। ଆପଣ ଯେମିତି ଫୋଲ୍ଡଟି ସେମ୍ ଡିଷ୍ଟାନ୍ସରେ ହେବ ସେହିପରି ଚେଷ୍ଟା କରିବେ।
PA या फिर SI को ले लेंगे, कोई भी जॉब ले लें। सही बता रहा हूँ मैं, देखिए सभी ने मेहनत कर रखी है, लेकिन उसके बावजूद क्योंकि इस बार देखिए अटेम्प्ट करने में जो नए स्टूडेंट थे उनको प्रॉब्लम आई, और बहुत ऐसे थे जिन्होंने अदर साइड वालों ने फॉर्म अप्लाई कर रखा था।
ଏବେ ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମେ ଏହିପରି ତାକୁ ଫୋଲ୍ଡ କରି ସିଲେଇ ମାରିନେବା।
ठीक है, मान लीजिए कोई UPSC की तैयारी कर रहा है वो भी भर रहा है इस बार, जो और किसी एग्जाम की तैयारी कर रहे हैं, UPSC वाले भी कर रहे हैं, सॉरी UPSC वाले कर रहे हैं, बैंकिंग वाले कर रहे हैं, अदर रेलवे वाले भी सब यहीं आ रहे हैं, क्यों वैकेंसी ज़्यादा थी।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସିଲେଇ ମାରିଦେଲା ପରେ ଏବେ ଆମେ ମଝିରେ ଏଇଠି ମୁଁ ଲଗେଇ ନେଇଛି।
लेकिन गड़बड़ कहाँ हुई है उनको, जिनको हो गया, उनका प्री निकल गया, मेंस निकल गया, बट वो मेंस में फंस गए।
ଏବେ ଏମିତି ତଳେ ତାକୁ ଠିକ୍ ମଝାମଝିରେ ରଖିକରି ଆପଣ ଏଠି ଷ୍ଟିଚ୍ ମେସିନ୍ରେ ମାରିଦିଅନ୍ତୁ, ନହେଲେ ହାତରେ ବି ଆପଣ ଭିତର ପଟୁ ସିଲେଇ କରିପାରିବେ।
मेंस में कहाँ फंस गए, एग्जाम दे दिया था, इस चक्कर में फंस गए।
ତ ଏଠି ଫ୍ରେଣ୍ଡସ୍ ମୁଁ ମେସିନ୍ରେ ମାରିଦେଇଛି ଫିଲହାଲ ଏବେ ପାଇଁ।
ठीक है, उनका इस चक्कर में फंस गया, नेगेटिव ज़्यादा था। अब ये वाली नेगेटिव सबको परेशान कर रही है।
ପରେ ଯଦି ଆପଣ ଚାହିଁଲେ ଏଠି ହାତରେ ବି ସିଲେଇ କରିପାରିବେ।
EWS में 302, कंप्यूटर में 374 है भाई, और टोटल 267 EWS।
ଏବେ ବି ଏଠି ବି ସେହିପରି କର୍ଣ୍ଣର ଜାଗାରେ ଛୁଞ୍ଚିକୁ ଷ୍ଟେବଲ୍ ରଖି
मेरे पास UR का ज़्यादा आया होगा भाई डाटा, क्या बात है, 289, ओके, 306 जनरल कैटेगरी, SC में 257, सही है भाई, 286 OBC, 299 EWS, 259 OBC, 181 SC।
ଆପଣ ବୁଲେଇ ଦେବେ। ତ ଫ୍ରେଣ୍ଡସ୍ ହେଇଗଲା ଏଠି ଆମର। ତାପରେ ଏବେ ଚାଲନ୍ତୁ ଆମେ କ୍ରସର କପଡ଼ା କଟିଂ କରି ତାର ଗଳା ଚାରିପଟେ
Okay, score तो भाई बहुत आया हुआ, 289।
ପାଇଁ ଆମେ ଏଠି କପଡ଼ାକୁ କଟିଂ କରିଦେବା। ଏଠି କ୍ରସ୍ରେ କଟିଂ କରିଦେବା।
जो आइडिया पूछ रहे थे 42 हो गया था, नहीं भाई,
ଆପଣ ଏଠି ଯଦି ଯେତେବେଳେ ଦେବେ ଏମିତି ଦେଖନ୍ତୁ, ବିଲକୁଲ ସିଧା କପଡ଼ା ଦିଅନ୍ତୁନି।
कैटेगरी को डिपेंड
ଆପଣ ଏମିତି ତେରଛାରେ କପଡ଼ା କଟିଂ କରି ବା କ୍ରସ୍ କପଡ଼ା କଟିଂ କରି ଏମିତି କ୍ରସ୍ରେ ବି ଜଏଣ୍ଟ କରିବେ।
तो चलिए मैं आपको बता देता हूँ ये सारी चीज़ें, और जिसका भाई कोई भी, अभी मैं आपको बता देता हूँ कि आपको करना क्या है।
ଦେଖନ୍ତୁ, କ୍ରସ୍ରେ ଜଏଣ୍ଟ କରି ତାକୁ
1672 अभी इसी वीडियो में कमेंट में कर ठीक है, 1672 SSC वाला आप वहाँ से लॉगिन करो, सॉरी 1672 SSC ये हमारा टेलीग्राम ग्रुप है, ज्वाइन कर लीजिए और दूसरा इस वीडियो के कमेंट सेक्शन में जल्दी से बता दीजिए कि आपका स्कोर क्या रहा है और आपका एक्सपेक्टेड कट ऑफ बता दीजिए।
ସିଲେଇ କରିବାକୁ ପଡ଼େ। ଯଦି ସିଧା ସିଧା ସିଲେଇ ଜଏଣ୍ଟ କରିବେ ହେଲେ ବିଲକୁଲ ଏମିତି ଦେଖନ୍ତୁ, କ୍ରସ୍କୁ କ୍ରସ୍ ରଖିକରି ପଟିକୁ ଯେତେବେଳେ ଜଏଣ୍ଟ କରିବେ ଏମିତି ଜଏଣ୍ଟ କରିବେ। ହେଲେ ଆମେ ଯେମିତି ମନ ମୁତାବକ ଯାହା ବି ପାଇପିନ୍ ଦିଅନ୍ତୁ, ଚାହେ ଯେକୌଣସି ଲେସ୍ ଲଗାନ୍ତୁ ବା ପଟି ଲଗାନ୍ତୁ, ଯାହା କରନ୍ତୁ, ଯେଉଁ ସେପ୍ ବି ହେଲେ ଆପଣଙ୍କର ଭଲ ଭାବରେ ବସିଯିବ।
आपके साथ ही साथ ये भी कि सर ये कट ऑफ तो बताई है, अभी तक एक्सपेक्टेड कट ऑफ जो आ रही है वो आएगी।
ତ ଏବେ ଫ୍ରେଣ୍ଡସ୍ ମୁଁ ସବୁ ପଟି ଗୁଡ଼ିକ ଏହିପରି ଯୋଡ଼ି ଦେଉଛି।
अगर आपका स्कोर है, अगर आप जनरल कैटेगरी से हो और अगर आपका स्कोर बन रहा है 260 के आसपास, 260 के आसपास, तो आपका इजीली हो रहा है। बाकी हमारे पास पूरी डिटेल आएंगी, मैं आपको पूरी जानकारी दे दूंगा। और 260 अगर आपका स्कोर बन रहा है आप बट अगर आपको 210 से 260 के बीच में आप बहुत
ଏବେ ଦେଖନ୍ତୁ, ପଟିକୁ ଆମେ ଭଲ ଭାବରେ ସାଇଜ୍ କରି କଟିଂ କରିଦେବା। ଆମର ଏକର ସେକର ଯେଉଁ ଏକ୍ସଟ୍ରା ପଟ କପଡ଼ା ଥିବ ତାକୁ କଟିଂ କରିଦେବା, ତାପରେ ତାକୁ ବାହାର କରିଦେବା।
मैक्सिमम जो बच्चे हैं वो इसी स्कोर के बीच में है। तो अब आपके ऊपर डिपेंड करता है PASA वाली पोस्ट में क्या आपका क्वालिफाई करेंगे।
ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସେ କୁର୍ତ୍ତୀରେ ତାକୁ ଆଟାଚ୍ କରିବା।
बाकी मैं आपको एक कंप्लीट कट ऑफ एग्जाम शिफ्ट के अकॉर्डिंग, एग्जाम डे के अकॉर्डिंग कंप्लीट एक वीडियो बनाऊंगा 10-15 मिनट की वीडियो होगी, जिसमें आपका पता है एज यूजुअल मैं सारा डाटा बताने वाला हूँ, कौन सी शिफ्ट कितनी, कौन सी शिफ्ट कितनी।
କୁର୍ତ୍ତୀ ଗଳାରେ ଆଟାଚ୍ କରିଲା ବେଳେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ମୁଁ ଯେତିକି ଡିଷ୍ଟାନ୍ସରେ ଆମର ଲଗାଇବେ, ଏଠି ଛୁଞ୍ଚି ସରି ସୂତା ଚେଞ୍ଜ କରିଦେବେ, କାହିଁକି ଏଠି ଆମର ଅରେଞ୍ଜ କଲର୍ର ଉପରେ ସିଲେଇ ଦେଖାଯିବ।
ओके, तो मिलते हैं आप नेक्स्ट वीडियो में नेक्स्ट के साथ। तब तक के लिए धन्यवाद।
ତ ସେଥିପାଇଁ ଆପଣ ଉପର ସୂତାକୁ ମିନିମମ୍ ଆପଣ ଚେଞ୍ଜ କରିଦେବେ।
और बाकी आप सभी को यही कहूँगा कि स्कोर जरूर बता देना मुझे नीचे अपनी। Okay, yes, that will be helpful for me.
ମୁଁ ଏଠି ଉପର ସୂତାକୁ ଚେଞ୍ଜ କରିଦେଇଛି, ତଳେ ଯେଉଁ କଲର୍ର ବଡି କଲର୍ର ସୂତା ଅଛି ସେଇଟା ହିଁ ଅଛି।
Telegram पर मनकीरत 72 SSC और इंस्टाग्राम मनकीरत 72 ज्वाइन कर सकते हैं आप। धन्यवाद आप सभी।
ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତିକି ଏରିଆରେ ଆମେ ଯେମିତି ଲଗାଇବା କଥା ସେମିତି ମୁଁ ସିଲେଇ ମାରିଦେଲି ଏଠି। ତାପରେ ଦୁଇଟି କାମ ହେଇଗଲା। ଦେଖନ୍ତୁ, ଏଠି ଯେତେବେଳେ ଆମେ ସିଲେଇ ମାରିଦେଲେ, ଯେଉଁ ଆମେ ବକରମ ଭିତରକୁ ଫୋଲ୍ଡ କରିଥିଲେ ତାହା ବି ଆଟାଚ୍ ହେଇ ପୁରା ଫିକ୍ସ ହେଇ ଭଲ ଭାବରେ ରହିଗଲା। ଏବେ ଆମେ ଏଠି ଲଗେଇବା। ଦେଖନ୍ତୁ, ଏକୁ ମୁଁ ଦୁଇ ଫୋଲ୍ଡ କରିଦେଇଛି ପଟିଟିକୁ। ପଟିଟିକୁ ଦୁଇ ଫୋଲ୍ଡ କରି ସମାନ ଭାବରେ ଦୁଇ ଫୋଲ୍ଡ କରିବେ।
हेलो दोस्तों, मेरा नाम है विशाल और आप सभी का अपने चैनल यूट्यूब चैनल पर स्वागत है।
ତାପରେ ଯେମିତି ଆମେ ସିଲେଇ କରିଥିଲେ ସେମିତି ଯେଉଁ ସେପ୍ରେ ଆମର ଗଳା ଅଛି ସେଇ ସେପ୍ରେ ତାକୁ ସିଲେଇ କରି କରି ଆଣିବେ।
आज हम डिस्कस करने वाले हैं सोल्यूशन।
ଆଉ କର୍ଣ୍ଣର ଜାଗାରେ ବି ସେହିପରି ଆପଣ ଛୁଞ୍ଚିକୁ ଷ୍ଟେବଲ୍ ରଖି ଏମିତି ସେମ୍ ଡିଷ୍ଟାନ୍ସରେ ଯେଉଁଟା ବନ୍ଦ ସାଇଡ଼୍ରେ ଯେଉଁ ଅଛି ବାଁ ସାଇଡ଼୍କୁ ଯେମିତି ସେମ୍ ଡିଷ୍ଟାନ୍ସ ରହିବ ସେଥିପ୍ରତି ଟିକେ ଧ୍ୟାନ ଦେବେ।
SSC CGL 2022 मेंस जितने भी स्टूडेंट ने दिया था 2 से 7 मार्च के बीच आपका जो मेंस का एग्जाम है वो आपका हुआ था।
ଆଉ ଯେତିକି ଆପଣଙ୍କର ଏକ୍ସଟ୍ରା କପଡ଼ା ହେଉଛି ସେଇଟା ଡାହାଣ ପଟକୁ ରଖିଦେବେ, ବରଂ ସିଲେଇ କରିସାରିଲା ପରେ ତାକୁ କଟିଂ କଲେ ଚଳିବ।
तो आप सभी स्टूडेंट अपने मार्क्स आप सभी ने चेक कर लिए होंगे, आंसर की आप सभी की आ चुकी है।
ତ ଏହିପରି ସବୁ ଛୋଟ ଛୋଟ ଯେଉଁ ବିଟ୍ ଗୁଡ଼ିକ ଫ୍ରେଣ୍ଡସ୍ ଆପଣଙ୍କୁ କେହି ବି ବତେଇବେନି, ବୁଝିଲେ ନା?
और लगातार आप सभी लोग ये सोच रहे हैं कि मेरा सिलेक्शन होगा या नहीं होगा।
ଏତେ ଛୋଟ ଛୋଟ ବିଟ୍ ଗୁଡ଼ିକ ଆପଣଙ୍କୁ ପୁରା ଧ୍ୟାନ ସହକାରେ ଦେଖିବାକୁ ପଡ଼ିବ।
साथ ही जो जो स्टूडेंट का जो मेंस है वो कब एक्टिवेट होगा, क्या क्या रहेगा, तो यहाँ पर मैं आपको बता दूं कि जितने भी स्टूडेंट जिन्होंने भी आंसर की देखी है, सभी कमेंट सेक्शन में अपनी कैटेगरी और आपके मार्क्स कितने हैं ये कमेंट सेक्शन में जरूर लिखें।
ଆମେ ଏଇଟା ବାହାର ପଟୁ ଭିତର ପଟକୁ ପଟି ଟିକେ ଲେଉଟେଇବା, ସେଥିପାଇଁ ଆପଣ ପ୍ଲିଟ୍ ନଦେଲେ ବି ଆରାମସେ ଆପଣଙ୍କର ପାଲଟି ହେଇଯିବ। କିନ୍ତୁ କର୍ଣ୍ଣର ଜାଗା ଗୁଡ଼ିକରେ ଆପଣ ଛୁଞ୍ଚିକୁ ଷ୍ଟେବଲ୍ ରଖି ଏମିତି କରିପାରିବେ।
ठीक है, जिससे कि स्क्रीनशॉट और आपका जो अंदाजा है वो कहीं भी आपका लगाया जा सकता है। बाकी मैं गूगल फॉर्म भी मैं आपको टेलीग्राम ग्रुप पर दे दूंगा, टेलीग्राम ग्रुप को ज्वाइन करें, डिस्क्रिप्शन में लिंक है वहाँ पर है, मैं आपको दे दूंगा, वहाँ उसको आप एक बार भरिएगा, अपने स्टूडेंट्स आंसर देखें कि इससे जो डेटा है सबसे ज़्यादा आपका आ है।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଏଠି ମୁଁ ପ୍ଲିଟ୍ ଗୋଟେ ମାରିଲି, ପ୍ଲିଟ୍ ମାରିକି ମୁଁ ଦେଖାଉଛି ଆପଣଙ୍କ ଫରକ କ'ଣ। ଏଠି ଗୋଟେ ପ୍ଲିଟ୍ ମାରିଛି ଆଉ ସେପଟେ ପ୍ଲିଟ୍ ମାରିନି।
दूसरी चीज कि जैसे ही आपका अभी आंसर की आपकी आपने देख ली है, उसके बाद अभी लगभग हमारा है कि आने वाले 20
ଯେତେବେଳେ ସିଲେଇ କରିବା ପାଲଟି କରିକି ତାର କ'ଣ ପାର୍ଥକ୍ୟ ରହିବ ଦୁଇଟି ଜାଗାରେ ମୁଁ ଆପଣଙ୍କୁ ଦେଖାଇଦେବି। ଏବେ ଦେଖନ୍ତୁ, ଏହିପରି କାନ୍ଧ ପର୍ଯ୍ୟନ୍ତ ଆମେ ସିଲେଇକୁ ନେଇ ଆସିବା।
Hello friends, welcome to Rohan Study Point.
ଏବେ ହେଇଗଲା ଫ୍ରେଣ୍ଡସ୍, ତାକୁ ଆମେ ସମାନ ଭାବରେ ଆମର ପଟିକି ଏକ୍ସଟ୍ରା ପଟିକୁ କଟିଂ କରିଦେବା।
और आप सभी को पता है कि SSC CGL 2022 का एग्जाम आपका जो मेंस है वो काफ़ी हो चुका है, ठीक है।
ତ ଫ୍ରେଣ୍ଡସ୍ ଏବେ ଦେଖିଲେ, ଏବେ ଆମର ଏଠି ଯେଉଁ ପଟିକି ଆମେ ମାପି ଦେଖିଲା ବେଳକୁ ଟିକେ ଟିକେ ବାହାରି ଯାଉଛି ସୂତା, ହେଲେ ଆମେ ଏଇ ଯେଉଁ ଏକ୍ସଟ୍ରା କପଡ଼ାକୁ ସାଇଡ଼୍ ସାଇଡ଼୍ରୁ ଏହିପରି ଛାଣ୍ଟି କରି କଟିଂ କରିଦେବା କି ଯେମିତି ଆମର
और अब इसके बाद आपका कोई भी यहाँ पर एग्जाम नहीं होने वाला है। लेकिन सबसे बड़ी दिक्कत यहाँ पर स्टूडेंट की ये आ रही है कि एक ही दिन के अंदर आपका पूरा पेपर आप उस दिन आपकी टाइपिंग थी, उस दिन आपका यहाँ पर कंप्यूटर का पेपर था। तो अब यहाँ पर ये पूरी प्रोसेस तो कंप्लीट हो चुकी है, लेकिन जब तक आंसर की नहीं आएगी, जब तक आपका रिजल्ट नहीं आएगा, आपके सभी के मन में यहाँ पर डाउट्स यहाँ पर जो है वो बने रहते हैं।
ଅସୁବିଧା ନ ହୁଏ।
और इसीलिए जो है आप बहुत सारे मैंने सब्जेक्ट वीडियो बनाई थी, ठीक है।
ଏସବୁ କଟିଂ ମାନେ ସିଲେଇ କଲାବେଳେ ଯେମିତି ନ ବାହାରେ। ତ ଫ୍ରେଣ୍ଡସ୍ ଏହିପରି ପୁରା ଗଳାରେ ଆପଣ ଯେଉଁଠି ଆପଣଙ୍କୁ ଲାଗୁଥିବ କି ଅଧିକା କପଡ଼ା ବଞ୍ଚି ଯାଇଛି ତାକୁ କଟିଂ କରିନେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଗଳାକୁ ଏକ୍ସଟ୍ରା କପଡ଼ାକୁ କଟିଂ କରିନେଲି। ତାପରେ ଚାଲନ୍ତୁ ଆମେ ଏବେ ପାଲଟି କରିବା। ପାଲଟି କରି ତା ଉପରେ ଆମେ ସିଲେଇ ପକାଇବା। ଦେଖନ୍ତୁ, ଏହିପରି ଆପଣ ରାଉଣ୍ଡ ନେକ୍ରେ ବି କରିପାରିବେ, ଚାରିକଣିଆ ଗଳାରେ ବି କରିପାରିବେ, ଯେକୌଣସି ଗଳାରେ ବି ଏଇ ଏମିତି ସିମ୍ପଲ୍ ଡିଜାଇନ୍ ହେଲେ ବି ବହୁତ ସୁନ୍ଦର ଲାଗିବ ଫ୍ରେଣ୍ଡସ୍। ଆପଣମାନେ ବ୍ଲାଉଜରେ ବି କରିପାରିବେ, ଏମିତି କରି ଆପଣ ପିନ୍ଧିପାରିବେ।
तो देखिए आपकी जो है
ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏହିପରି ପାଲଟି କରି ଆମେ ସେମିତି କର୍ଣ୍ଣରରେ ଯେମିତି କର୍ଣ୍ଣରଟି ଭଲ ଭାବରେ ଜଣାପଡ଼ୁଥିବ ସେହିପରି ଆପଣଙ୍କୁ ସିଲେଇ କରିବାକୁ ହିଁ ପଡ଼ିବ।
आंसर की जा चुकी है।
ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି କି ବାଁ ପଟଟା ଦେଖନ୍ତୁ ସେମ୍ ଡିଷ୍ଟାନ୍ସରେ ଯେମିତି ସିଲେଇ କର କି ଆମର ପଟିଟି ବି ସେମ୍ ଡିଷ୍ଟାନ୍ସରେ ଆସିବ। ଯଦି କମ୍ ବେଶୀ କରିବେ ହେଲେ ପଟିଟି ଭଲ ଦେଖାଯିବନି, ଆଉ କେଉଁଠି ମୋଟା ହେବ କେଉଁଠି ପତଳା ହେବ।
और सबसे
ଏହିପରି ଦେଖନ୍ତୁ ତ ଫ୍ରେଣ୍ଡସ୍ ଆସିଗଲା। ଆମ ଏଠି ମଝି କର୍ଣ୍ଣରରେ ବି ଏହିପରି ଭିତରକୁ ଯେତେବେଳେ ପକାଇବା ଗୋଟେ ଛୋଟ ପ୍ଲିଟ୍ ଆସିଯିବ, ଯେମିତି ସେ କଣ ସହିତ ପ୍ଲିଟ୍ଟି ଠିକ୍ ଭାବରେ ଆସିବ ତାକୁ ବି ଧ୍ୟାନ ଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି
कमेंट सेक्शन में मुझे अपना
ଯେଉଁ ଟିକେ ଟିକେ ସୂତା କପଡ଼ା ଏକ୍ସଟ୍ରା ଅଛି ତାକୁ କଟିଂ କରିଦେଉଛି। ତାପରେ ଆମର ଏମିତି ଆଙ୍ଗୁଠି ବସେଇ ବସେଇ କରି ତାକୁ ଭଲ ଭାବରେ କରିବେ। ଯଦି ଏଠି ହାତ ପଶିବନି ହେଲେ ଆପଣ ସ୍କ୍ରୁ ଡ୍ରାଇଭର ବା କୌଣସି ଯେଉଁ ଆମର କଲର୍ ବାଲା ବ୍ରସ୍ ଥିବ, କଲର୍ କଲା ବାଲା ଯେଉଁ ପେଣ୍ଟିଂ ବାଲା ବ୍ରସ୍, ସେଥିରେ ବି ଆପଣ ଏମିତି ଘୋଷାରି ଦେଲେ ବି ସେ ଭିତରକୁ ଏକ୍ସଟ୍ରା କପଡ଼ା ଆଉ ସୂତା ଚାଲିଯିବ।
और चीज़ें बहुत सारे
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ପ୍ଲିଟ୍ ମୁଁ ମାରିଥିଲି ସେଠି ଆମର ଗୋଟେ ବି ଭିତର ପଟକୁ ଗୋଟେ ଛୋଟ ପ୍ଲିଟ୍ଟେ ମାରିବାକୁ ପଡ଼ିଲା।
आपको बताऊंगा
ତ ବୁଝିଲେ, ତ ସେପଟେ କିନ୍ତୁ ଆମକୁ ବି ଛୋଟ ପ୍ଲିଟ୍ ମାରିବାକୁ ପଡ଼ିଛି, କିନ୍ତୁ ଏପଟେ ଯେଉଁ ପ୍ଲିଟ୍ ମରା ହେଇଛି ଏଠି ଟିକେ ହାର୍ଡ଼ ହେଇଗଲା।
तो एक तरीके से भर रहा है। अगर इसी के साथ आपको एक बार आपकी सिचुएशन दोबारा से समझ में आ जाएगी और आप भी कि आपके साथ
ତ ସେଇପରି ବସିଲା, କିନ୍ତୁ ହାର୍ଡ଼ ହେଇଗଲା। ତ ସେଥିପ୍ରତି ଆପଣ ଧ୍ୟାନ ଦେବେ।
ये
ଏମିତି ପ୍ଲିଟ୍ ନ ମାରିଲେ ବି ଆପଣଙ୍କର ଚଳିବ, ଯେତେବେଳେ ଆପଣ ବାହାର ପଟୁ ଭିତର ପଟୁକୁ ଆଣୁଛନ୍ତି।
365 और हमारा आजकल जाते हैं
ତ ଏବେ ଦେଖନ୍ତୁ, ପୁରା ସିମ୍ପଲ୍ ହେଲେ ବି ଫ୍ରେଣ୍ଡସ୍ ଆପଣ ବି ଭଲ ଲାଗୁଛି ନା ଫ୍ରେଣ୍ଡସ୍?
यूट्यूब पर यहाँ पे।
ଦେଖନ୍ତୁ, ରହିଲି, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। Bye bye friends.